ସରକାରୀ ଜାଗାକେ କବ୍ଜା କରି ରଖିଥିବା ଲୋକର ଘରେ ଚାଲଲା ବୁଲଡୋଜର। 15ନୁ ଅଧିକା ଦୁକାନ ଆର୍ ତିନିଟା ଘରେ ଚାଲଲା ବୁଲଡୋଜର। ସମ୍ବଲପୁର ମହାନଗର ନିଗମର ମୋତିଝରଣ ଅଞ୍ଚଳରେ ଦେଖବାରକେ ମିଲିଥିଲା ଏନ୍ତା କିଛି ଦୁରୁଷ। ମହାନଗର ନିଗମ ଆଡ଼ୁ ସରକାରୀ ଜାଗାନେ ଦୁକାନ ଆରୁ ଘର ବନେଇଥିବାର ଲୋକମାନଙ୍କର ଘର ଭଙ୍ଗା ହେବାରକେ ନେଇକରି ସୂଚନା ଦିଆ ହେଇଥିଲା। ଗୁରୁବାର ଲୋକମାନେ ପ୍ରଶାସନର କଥା ନାଇଁ ଶୁଣବାରନୁ ପ୍ରଶାସନ ନିଜର ଜେସିବି ଲଗେଇକିରି ମୂଲ କରିଥିଲା ଉଚ୍ଛେଦ। ଲୋକମାନେ ସରକାରୀ ଜାଗାନେ ଦୁକାନ ବନେଇକିରି ଅଲଗା ଲୋକମାନଙ୍କୁ ଭଡ଼ାଥି ଦେଇଥିଲେ।
ଆମର ଏସ୍ଏମ୍ସିରେ ବହୁତ ଜାଗାରେ ଏଭିକ୍ସନ୍, ଆମେ ସହରକୁ ଟିକେ ବ୍ୟବସ୍ଥିତ କରିବା ପାଇଁ, ସୁନ୍ଦର କରିବା ପାଇଁ ବହୁତ ଜାଗାରେ ଏଭିକ୍ସନ୍ ଚାଲିଛି। ଆପଣ ଏବେ ରିସେଣ୍ଟଲି ଗୋଟେ ଦୁଇଟା ଜାଗାରେ ଦେଖିଥିବେ, ଦୁଇ ତିନି ମହଲାର ଘର ଯୋଉଟାକି ଏନ୍ଏଚ୍ ଉପରେ, ଅଇଁଠାପାଲି ଉପରେ ଜବରଦଖଲ ଥିଲା। ତାହେଲେ ସେଟା ବହୁତ ଲୋକ କହିଥିଲେ ବିଲ୍ଡର ଅଛି। କିଛି ଜାଗା ଥିଲା ଯୋଉଟାକି ଆମର ଅଇଁଠାପାଲି ପାଖରେ ହିଁ ଭଡ଼ା ଲଗେଇକି ରଖିଥିଲେ ଚାରିଟା ଦୋକାନ, ସେଟା ବି ଭଙ୍ଗା ହେଇଥିଲା। ତ ସେଇ ପରିପ୍ରେକ୍ଷୀରେ ହିଁ ଆମେ ସହର ସବୁ ଜାଗାରେ ଏଭିକ୍ସନ୍ କରୁଛୁ। ତ ଆଜିର ଏଇ ଜାଗାରେ ବି ଏଭିକ୍ସନ୍ ପାଇଁ ବି ଆମେ ଆନାଉନ୍ସମେଣ୍ଟ ବି କରିଥିଲୁ, ନୋଟିସ୍ ବି ଦିଆହେଇଥିଲା। ତ ସେଇ ଏଭିକ୍ସନ୍ଟା ଆଜି ଅଣ୍ଡର ପ୍ରୋଗ୍ରେସ୍ ଅଛି। ତ ଆମେ ଭାବୁଛୁ ଯେ ଏଇଥିରୁ ଟିକେ ରୋଡଟା ଟିକେ ଚଉଡ଼ା ହବ, ବ୍ୟବସ୍ଥିତ ହବ ଟିକେ ସହରଟା।
ସେଫାଲେ ଖାଲି ଯେ ଦୋକାନ ନୁହେଁ, ସେ ମେନ୍ ରୋଡକେ ଲଗେଇକିରି ତିନ୍ ମହଲା ଘର ମାନେ ବନେଇ ଦେଇଥିଲେ। ଏମାନେ ପୁରା ଇଟା ସିମେଣ୍ଟ ଦେଇକିରି ବଢ଼େ ବଢ଼େ ଘର ମାନେ ତିଆରି କରିଥିଲେ। ଯେତ୍କିରି ବି ଘର ସରକାରୀ ଜାଗାନେ ବନା ହେଇଥିଲା, ସବୁ ଘରକେ ଭଙ୍ଗା ଯିବା ବୋଲି କଲେକ୍ଟର କହିଛନ୍। ସିଆଡ଼େ ଇ କାମକେ ଦେଖିକିରି ବନେ ପୁଲିସ ଠୋଲ କରିଥିଲା ପ୍ରଶାସନ। ନିଜେ ଏସ୍ପି, ଡିଆଇଜି ଘଟଣା ଜାଗାନେ ଉପସ୍ଥିତ ଥିଲେ।
ଯୋଉଗୁଡ଼ା ରୋଡ ସାଇଡରେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଏନକ୍ରୋଚମେଣ୍ଟ କରିକି ଦୋକାନ ବଜାର ଦେଇଛନ୍ତି, ସେମାନଙ୍କର ଦୋକାନ ଗୁଡ଼ା ଏଭିକ୍ସନ ହେଉଛି। ଯେହେତୁ ରୋଡ ଏକ୍ସପାନସନ ହବାର ପ୍ରୋଜେକ୍ଟସ ମଧ୍ୟ ଅଛି ଏବଂ ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସର୍ସ ପାଇଁ, ଆମର ଯେମିତି ପୋଲିସ ଆଉଟପୋଷ୍ଟ ଫାଣ୍ଡି ପାଇଁ ହେଲା କି ୱାର୍ଡ ଅଫିସ ପାଇଁ ହେଲା, ଜାଗା ଯେହେତୁ ନାହିଁ, ସେଥିପାଇଁ ଏନକ୍ରୋଚମେଣ୍ଟ ମାନେ ହଟା ହଉଛି।
ସଫିସିଏଣ୍ଟ ଫୋର୍ସ ଆଭେଲେବଲ୍ ଅଛି, ଲୋକମାନେ ବି କରୁଛନ୍ତି, ମାଜିଷ୍ଟ୍ରେଟ୍ ବି ପ୍ରେଜେଣ୍ଟ ଅଛି। ଆଉ ଏଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଟା ଏକ ମାସ ପୂର୍ବରୁ ଷ୍ଟାର୍ଟ ହେଇଥିଲା ସମ୍ବଲପୁରରେ। ସେ ଡିଷ୍ଟ୍ରିକ୍ଟରେ ଯେଉଁ ସ୍ମାର୍ଟ ସିଟି ଅଛି, ତାର ପ୍ଲାନ୍ ବନାଇବାର ଅଛି। ସ୍ମାର୍ଟ ପ୍ଲାନ୍ କେମିତି ହେବ, ତ ମେନ୍ ମେନ୍ ରାସ୍ତା ପ୍ରଥମ ଚଉଡ଼ାଟା ହଉ। ଆପଣ ଦେଖନ୍ତୁ, ଜେଲ୍ ଛକରେ, କ୍ଷେତରାଜପୁରରେ ସବୁ ଜାଗା ଏନକ୍ରୋଚମେଣ୍ଟଟା ବି ହଟିଯାଇଛି।
ସ୍ମାର୍ଟ ସିଟି ଲାଗି ଏଛେନ୍ ସମ୍ବଲପୁରେ ସବୁଆଡ଼େ ଜବରଦଖଲ ଉଚ୍ଛେଦ ଚାଲିଛି। ରାସ୍ତା ଚଉଡ଼ା କରବାର ସାଙ୍ଗେ ଭଲ୍ ନାଲି ବନାବାର ଲାଗି ଇ ଉଚ୍ଛେଦ ଚାଲିଥିବାର କୁହାହେଇଛି। ସେ ଯାହା ବି ହେଉ, ସମ୍ବଲପୁରେ ବୁଲଡୋଜର ଚାଲବାର ମୂଲ ହେଲା ବୋଲି ଚର୍ଚ୍ଚା ଚାଲିଛି। କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କର ସାଙ୍ଗେ ସମ୍ବଲପୁର ଶ୍ରବଣ କୁମାର ପତି, କଳିଙ୍ଗ ତିହାର।